କଟକରେ ଶ୍ରଦ୍ଧା ଓ ଭକ୍ତିର ସହ ପାଳିତ ହୋଇଛି ଇଦ୍ ଏ ମିଲାଦୁନ୍ ନବୀ ବା ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ। ଏ ଅବସରରେ କଟକର ବିଭିନ୍ନ କମିଟି ସୁନ୍ଦର ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ମହମ୍ମଦଙ୍କ ପାଦଚିହ୍ନ ଥିବା ଐତିହାସିକ କଦମ ଏ ରସୁଲ ମସଜିଦ୍ ପର୍ଯ୍ୟନ୍ତ ଯାଇ ସେଠାରେ ସମୂହ ନମାଜ ପାଠରେ ସାମିଲ ହୋଇଥିଲେ। ଏ ଅବସରରେ କଟକର ନିଆରା ଭାଇଚାରା ନିଦର୍ଶନ ମଧ୍ୟ ଦେଖିବାକୁ ମିଳିଥିଲା। ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ପାଇଁ ସାରା କଟକ ଉତ୍ସବମୁଖର ହୋଇଉଠିଥିଲା। କଟକର ବିଭିନ୍ନ ମୋହଲ୍ଲା କମିଟି ତରଫରୁ ସୁନ୍ଦର ଶୋଭାଯାତ୍ରା ଜୋବ୍ରାର ମସ୍ତାନ ଦରଘାରୁ ବାହାରି ଦରଘା ବଜାରରେ ଥିବା କଦମ ଏ ରସୁଲ ପର୍ଯ୍ୟନ୍ତ ଯାଇଥିଲା। ସାରା ସହର ପରିକ୍ରମା କରି ଶୋଭାଯାତ୍ରା ଏହି ଐତିହାସିକ ମସଜିଦରେ ପହଞ୍ଚିଥିଲା। ଏହି ମସଜିଦରେ ମହାପୁରୁଷ ମହମ୍ମଦଙ୍କ ପାଦଚିହ୍ନ ଥିବାରୁ ସବୁ ମୋହଲ୍ଲା କମିଟି ଏଠାରେ ଏକତ୍ରିତ ହୋଇ ସମୂହ ନମାଜ ପାଠରେ ସାମିଲ ହୋଇଥାନ୍ତି। ଏହି ପବିତ୍ର ଅବସରରେ କଟକ ଭାଇଚାରାର ସୁନ୍ଦର ନିଦର୍ଶନ ଦେଖିବାକୁ ମିଳିଥିଲା। ବିଭିନ୍ନ ସଂଗଠନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏ ଅବସରରେ ଶୋଭାଯାତ୍ରାରେ ଯାଉଥିବା ହଜାର ହଜାର ଶ୍ରଦ୍ଧାଳୁ ଖାଦ୍ୟ ପାନୀୟ ପରସିବା ଦେଖାଦେଇଥିଲା। ସେହିପରି ବିଭିନ୍ନ ରାଜନୈତିକ ଦଳ ଶୋଭାଯାତ୍ରାକୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଥିଲା। ତେବେ ମହମ୍ମଦ ଜୟନ୍ତୀ ଶୋଭାଯାତ୍ରାରେ ସହରର ପ୍ରାୟ 70,000 ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ଆଜି ପବିତ୍ର ମହମ୍ମଦଙ୍କ ଜୟନ୍ତୀ। ଏ ଅବସରରେ ଜୋବ୍ରା ଠାରୁ ପ୍ରାୟ ମୋର ସମସ୍ତ ମୁସଲମାନ ଭାଇମାନେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଏକ ବିରାଟ ଶୋଭାଯାତ୍ରାରେ ସମସ୍ତେ ବାହାରିଛନ୍ତି। ଆମେ ମଧ୍ୟ ସେଇଠି ଅଛୁ। ବାସ୍ତବିକ ମହାପୁରୁଷ ପୈଗମ୍ବର ମହମ୍ମଦ ବିଶ୍ୱକୁ ଶାନ୍ତି, ପ୍ରଗତି ଓ ମୈତ୍ରୀର ବାର୍ତ୍ତା ଦେଇଛନ୍ତି। ସେଭଳି ଏକ ମହତ୍ଵ ପୁରୁଷ, ତାଙ୍କର ଚିନ୍ତାଧାରାରେ ସାରା ବିଶ୍ୱ ଆଜି ଏହି ମହାନ ଦିବସକୁ ପ୍ରେମ ଓ ଭାଇଚାରାର ଦିବସ ରୂପେ ପାଳନ କରୁଛି। କଟକ ସହର ହେଉଛି ଭାଇଚାରା ସହର। ଏଠି ପ୍ରମାଣିତ କରିଛି, ଆଜିର ଏ ମହମ୍ମଦ ଜୟନ୍ତୀ ପ୍ରମାଣିତ କରୁଛି ହିନ୍ଦୁ ମୁସଲିମ ଭାଇ ଭାଇ। ଆସୁଛି ଦଶହରାରେ ମୁସଲମାନ ଭାଇମାନେ ମଧ୍ୟ ମେମ୍ବର ଅଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଏଠି ମଧ୍ୟ ଆଜି ମହମ୍ମଦଙ୍କ ଜୟନ୍ତୀ, ସମସ୍ତେ ହିନ୍ଦୁ ମୁସଲିମ ଭାଇ ଭାଇ। ଏ ହେଉଛି ଭାଇଚାରା ସହର। ଏ ସହର ଦିଗ୍ଦର୍ଶନ ଦେଉଛି ସାରା ରାଜ୍ୟକୁ। ଆଜି ଏ ପବିତ୍ର ଦିବସରେ ମୁଁ ବିଶ୍ୱର ମଙ୍ଗଳ କାମନା କରିବା ସହିତ ସମସ୍ତ ଇସଲାମ ଧର୍ମୀ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।